Hello everyone, I am Jay Prakash and I welcome you to the Adarsha classes. Today we are going to discuss about the NCERT class 6 history chapter 4, that is What Books and Burials Tell Us ର second part, which is one of the oldest book in the world. That means ଦୁନିଆର ପ୍ରାଚୀନ ଗ୍ରନ୍ଥ ମଧ୍ୟରୁ ଗୋଟେ, ରାଇଟ୍? ତ ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ବେଦଜ ବିଷୟରେ, ତ ସେ ବେଦଜ କ'ଣ, ତ ଏଇଠି ଆମେ ପଢ଼ିବା ବେଦଜ କ'ଣ, ଠିକ୍ ଅଛି? ତ let's start the paragraph. You may have heard about the Vedas. ତମେ ବୋଧହୁଏ ବେଦଜ ବିଷୟରେ ଶୁଣିଥିବ। There are four of them. ଏବଂ ସେମାନେ କ'ଣ ଚାରିଟା ଅଛନ୍ତି, ଚାରିଟା ବେଦ ଅଛନ୍ତି, ଯେମିତିକି ଋଗ୍ବେଦ ହେଇଗଲା, ସାମବେଦ, ୟଜୁର୍ବେଦ ଆଣ୍ଡ ଅଥର୍ବବେଦ। ଯେଉଁ ଚାରିଟା ବେଦ କଥା କୁହାହେଉଛି, ସେଇଟା ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଏଇ ଚାରିଟା ବେଦ ରହିଛନ୍ତି, ବହୁତ ପୁରୁଣା, ଠିକ୍ ଅଛି କି? The oldest Veda is Rigveda. ତ ଏମାନଙ୍କ ମଧ୍ୟରୁ ସବୁଠୁ ଓଲ୍ଡେଷ୍ଟ ହେଉଛି ଋଗ୍ବେଦ। ତାହେଲେ ଦି ଓଲ୍ଡେଷ୍ଟ ବେଦ ହେଉଛି ଋଗ୍ବେଦ, ଏଇଟା ଆପଣ ମନେ ରଖିବେ। Composed about 3500 years ago. ତ ଏଇ ଯେଉଁ ବେଦ କେବେ ରଚନା କରାଯାଇଥିଲା, କେବେ ଲେଖା ହେଇଥିଲା ନା 3500 ବର୍ଷ ଆଗରୁ ଲେଖାଯାଇଥିଲା। ମାନେ ରଚନା, ଲେଖା ତ ଯାଇନଥିଲା, ରଚନା କରାଯାଇଥିଲା, ଠିକ୍ ଅଛି? ମାନେ କୁହାଯାଇଥିଲା କେବଳ, ଏଇଟା କହିବାର ଥିଲା, ଲେଖା ସେମିତି କରାଯାଇନଥିଲା, ଖାଲି କମ୍ପୋଜ କରାଯାଇଥିଲା, କେବଳ ରଚନା କରାଯାଇଥିଲା। The Rig Veda includes more than a thousand hymns called Sukta or well said. ତ ସେଇ ଯେଉଁ ଋଗ୍ବେଦରେ କ'ଣ ଅଛି ନା ଥାଉଜେଣ୍ଡ ରାଇମ୍ ହାଇମ୍ସ ଅଛି, ରାଇମ୍ ନାହିଁ, ହାଇମ୍ସ ଅଛି। ହାଇମ୍ସ ମିନ୍ସ ଆପଣଙ୍କର ପ୍ରାର୍ଥନା ହେଇଗଲା। ଯେଉଁ ସେଇଠି ଥାଉଜେଣ୍ଡସ୍ କ'ଣ ଅଛି, ହାଇମ୍ସ ଅଛି, କଲ୍ଡ ସୁକ୍ତା, ଯେଉଁଟାକୁ ସୁକ୍ତା କୁହାହେଉଛି। ଆଉ ସୁକ୍ତା ମିନ୍ସ କ'ଣ? ୱେଲ୍ ସେଡ୍, କାହା ବିଷୟରେ ଭଲ କହିବା, ଠିକ୍ ଅଛି? ଭଲ ଭଲ କଥା ଯେଉଁଟାକି ସେଇଟାକୁ ସୁକ୍ତା କୁହାହେଉଛି। ଆଉ ସେଇ ସବୁ କଥା ହିଁ ସେଇ ଯେଉଁ ଋଗ୍ବେଦରେ ଅଛି। ତ ଏଇ ଯେଉଁ କଥା କାହାକୁ କୁହାହେଇଛି ନା କାହା ବିଷୟରେ କୁହାହେଇଛି ନା these hymns are in praise of various god and goddess. ତ ଏଇ ଯେଉଁ ପ୍ରାର୍ଥନା ଗୁଡ଼ିକ କାହା ବିଷୟରେ କୁହାଯାଇଛି ନା ବହୁତ ଭେରିୟସ୍ ଗଡ୍ ଆଣ୍ଡ ଗଡେସ୍ ମାନଙ୍କ, ଦେବା ଦେବୀମାନଙ୍କ ବିଷୟରେ ଏଇସବୁ ହାଇମ୍ସ ବା ଯେଉଁ ସୁକ୍ତା ବା ଯେଉଁ ୱେଲ୍ ସେଡ୍, ଭଲ କଥା, ଏସବୁ ଦେବାଦେବୀଙ୍କ ବିଷୟରେ କୁହାଯାଇଛି। ତ three gods are specially important. ସେତେବେଳେ ତିନିଟା ଗଡ୍ ଇମ୍ପୋର୍ଟାଣ୍ଟ ଥିଲେ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ଏଇସବୁ ଋଗ୍ବେଦକୁ କମ୍ପୋଜ କରାଯାଇଛି, ରଚନା କରାଯାଇଛି। ଯେମିତି ଗୋଟେ ଅଗ୍ନି, Agni means the god of fire, Indra, a warrior god, and Soma. Soma ହେଉଛନ୍ତି କ'ଣ ନା ଗୋଟେ plant from which a special drink was prepare. ତ ସମା ଗୋଟେ ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟରୁ କି କିଛି ସ୍ପେଶିଆଲ ଡ୍ରିଙ୍କ ପିଇବା ପାଇଁ କିଛି ବନାଯାଏ, ସେଟାକୁ ସମା କହୁଛି, ଠିକ୍ ଅଛି? ତ ଅଗ୍ନି ଦେଖିଲେ ଆପଣ, ଆଉ ଇନ୍ଦ୍ର ଆଣ୍ଡ ସମା, ରାଇଟ୍? ତ ନେକ୍ସଟ ପାରାଗ୍ରାଫ କ'ଣ ଦେଇଛି କି these hymns were composed by sages. ତ ଏଇ ଯେଉଁ ହାଇମ୍ସ ବା ଏଇ ଯେଉଁ ପ୍ରାର୍ଥନା ସବୁ ରଚନା କରାଯାଇଥିଲା ବା ରଚନା କିଏ କରିଥିଲା? ସେଗେଜ୍, ଋଷିମାନେ କରିଥିଲେ, ଠିକ୍ ଅଛି? ଋଷିମାନେ ଏସବୁ ପ୍ରାର୍ଥନାକୁ କ'ଣ କରିଥିଲେ? କମ୍ପୋଜ କରିଥିଲେ। The priest taught the student to recite and memorize each syllable, word and sentence bit by bit with great care. ତ ଏଇ ଯେଉଁ କମ୍ପୋଜ ତ କରିଥିଲେ ଋଷିମାନେ, ଏବଂ ସେଇ ଯେଉଁ କମ୍ପୋଜ ହେଇଥିବା ହାଇମ୍ସକୁ କିଏ ମାନେ ପଢ଼ଉଥିଲେ? ପ୍ରିଷ୍ଟ, ଆଚାର୍ଯ୍ୟ, ଠିକ୍ ଅଛି? ପ୍ରିଷ୍ଟ ମାନେ ପଢ଼ଉଥିଲେ ଷ୍ଟୁଡେଣ୍ଟମାନଙ୍କୁ। କ'ଣ କରୁଥିଲେ ନା ରିସାଇଟ୍, ତାକୁ ମାନେ ଯେଉଁ ଗାଇବା ପାଇଁ କହୁଥିଲେ, ମେମୋରାଇଜ୍, ମନେ ରଖିବା ପାଇଁ କହୁଥିଲେ। ସେଇ ଯେଉଁ ଯେତିକି ବି ହାଇମ୍ସ ଥିଲା, ଯେତିକି ବି ପ୍ରାର୍ଥନା ଥିଲା, ସେଇ ପ୍ରାର୍ଥନାକୁ ସେମାନେ କ'ଣ କରୁଥିଲେ? ଗାଉଥିଲେ ଆଉ ମନେ ବି ରଖୁଥିଲେ, ମେମୋରାଇଜ୍ କରୁଥିଲେ। ଇଚ୍ ସିଲାବିଲ୍, ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ୱାର୍ଡ଼ ଆଣ୍ଡ ସେଣ୍ଟେନ୍ସକୁ ସେମାନେ ବିଟ୍ ବାଇ ବିଟ୍, ମାନେ ଛୋଟ ଛୋଟ କରିକି ସବୁ କ'ଣ କରୁଥିଲେ? ବଢ଼ିଆ ସେ ଗ୍ରେଟ୍ କେୟାରରେ ପିଲାମାନଙ୍କୁ ବୁଝାଉଥିଲେ ଏବଂ ପିଲାମାନେ ସେଇଟାକୁ ଗାଉଥିଲେ ଆଉ ମେମୋରାଇଜ୍ ବି କରୁଥିଲେ। Most of the hymns were composed, taught and learned by men. ଯେଉଁ ଅଧିକାଂଶ ହାଇମ୍ସ ସେଇଠି ଦେଖାଯାଉଥିଲା ବା ଯେଉଁ ଅଧିକାଂଶ ହାଇମ୍ସ ଥିଲା, ସେଇ ହାଇମ୍ସ ଗୁଡ଼ା କାହା ଦ୍ୱାରା କମ୍ପୋଜ ହେଇଥିଲା ନା ମେନ୍ ଦ୍ୱାରା କମ୍ପୋଜ ହେଇଥିଲା। ଏବଂ ସେଇ ପୁରୁଷ ଲୋକମାନେ କ'ଣ କରୁଥିଲେ ନା ପୁରୁଷ ଲୋକମାନେ ଶିଖାଇବା ସହିତ ଶିକ୍ଷା, ମାନେ ଯେଉଁ ଶିଖାଉଥିଲେ, ତା ସହିତ ଶିଖୁଥିଲେ, ଠିକ୍ ଅଛି? ଏଇ ଯେଉଁ କମ୍ପୋଜ ହେଇଛି ହାଇମ୍ସ ମାନେ ଅଧିକାଂଶ ହାଇମ୍ସ ଯେଉଁ ପୁରୁଷ ଲୋକମାନେ ବି ଶିଖୁଥିଲେ, ତା ସହିତ ଶିଖଉଥିଲେ। A few were composed by women. ଏବଂ କିଛି ଓମେନ୍ଙ୍କ ମାନେ ଓମେନ୍ଙ୍କ ଦ୍ୱାରା ବି ହେଇଛି। ସବୁଗୁଡ଼ା ପୁରୁଷମାନଙ୍କ ଦ୍ୱାରା ହେଇନି, କିଛି ବି କିନ୍ତୁ ଅଧିକାଂଶ କ'ଣ ହେଇଛି? ପୁରୁଷମାନଙ୍କ ଦ୍ୱାରା ହେଇଛି ଏବଂ କିଛି ଅଳ୍ପ କିଛି ଯେଉଁ ଓମେନ୍ ମାନେ, ଯେଉଁ ସ୍ତ୍ରୀ ଲୋକମାନେ, ମହିଳାମାନେ ବି କିଛି କମ୍ପୋଜ କରୁଛନ୍ତି, କିଛି ରଚନା କରୁଛନ୍ତି। କେବଳ ପୁରୁଷ ନୁହଁ, ବେଶୀ କିନ୍ତୁ ପୁରୁଷମାନେ, ଅଳ୍ପ କିଛି ମହିଳାମାନେ। The Rig Veda is in Old or Vedic Sanskrit, which is different from the Sanskrit you learn in school these days. ତ ଏଇ ଯେଉଁ ରିଗ୍ ବେଦାରେ, ତ ରିଗ୍ ବେଦାର ଯେଉଁ ଭାଷା ସେଟା ହେଉଛି ପୁରୁଣା ସଂସ୍କୃତ, ଠିକ୍ ଅଛି। ବେଦିକ ସଂସ୍କୃତ ମାନେ ଯେଉଁ ପୁରୁଣା କାଳରେ ଲୋକମାନେ ଯେଉଁ ସାଂସ୍କ୍ରିଟକୁ ୟୁଜ୍ କରୁଥିଲେ, ସେଇ ସାଂସ୍କ୍ରିଟ ଭାଷା ସାହାଯ୍ୟରେ ସେଇ ଯେଉଁ ରିଗ୍ ବେଦାକୁ କ'ଣ କରାହେଇଛି? ଲେଖା ହେଇଛି ବା ଲେଖା ହେଇନି, ରଚନା କରାହେଇଛି। ତ ଯେଉଁଟାକି which is different, ଯେଉଁଟାକି ଡିଫରେଣ୍ଟ, ଭିନ୍ନ କ'ଣ କାହାଠାରୁ ନା ଆଜି ଯେଉଁ ତୁମେମାନେ ସ୍କୁଲରେ ଯେଉଁ ସଂସ୍କୃତ ପଢ଼ୁଛ ବା ସ୍କୁଲରେ ଯେଉଁ ସଂସ୍କୃତ ପଢ଼ୁଛ, ସେଇ ସଂସ୍କୃତ ଠାରୁ ଯେଉଁ ବେଦିକ ସଂସ୍କୃତ କ'ଣ ଅଛି ନା ଡିଫରେଣ୍ଟ ଅଛି, ଠିକ୍ ଅଛି। ଆଜିକା ସଂସ୍କୃତ ଆଉ ସେ ଯେଉଁ ବେଦିକ ସଂସ୍କୃତ ମଧ୍ୟରେ କ'ଣ ଅଛି? ଡିଫରେଣ୍ଟ ଅଛି ବା ଅଲଗା ଅଛନ୍ତି, ସେମ୍ ନୁହନ୍ତି, ଟିକେ ଅଲଗା ଅଛନ୍ତି। ତ Sanskrit and other language, Sanskrit ଏବଂ ଆଉ ଅନ୍ୟ ସବୁ ଭାଷା କ'ଣ ଦେଖିବା ନା Sanskrit is part of a family language of language known as Indo European. ଏ ଯେଉଁ ସାଂସ୍କ୍ରିଟ ଭାଷାଟା, ଠିକ୍ ଅଛି, ସାଂସ୍କ୍ରିଟ ଭାଷାଟା କେଉଁ ଫ୍ୟାମିଲିରେ ଆସୁଛି ବା କେଉଁ ଫ୍ୟାମିଲିକୁ ବିଲଙ୍ଗ କରୁଛି ନା ଇଣ୍ଡୋ ୟୁରୋପିଆନ୍। ଇଣ୍ଡୋ ୟୁରୋପିଆନ୍ ଗୋଟେ ଫ୍ୟାମିଲି, ଗୋଟେ ଭାଷାର ପୁରା ଗୋଟେ ହୋଲ୍ ଇଣ୍ଡୋ ୟୁରୋପିଆନ୍ ଗୋଟେ ହୋଲ୍ ଭାଷା ଏବଂ ତାର ଯେଉଁ ଫ୍ୟାମିଲିକୁ କିଏ ବିଲଙ୍ଗ କରୁଛି, ସାଂସ୍କ୍ରିଟ ଭାଷା ସେଇଥିରୁ ହିଁ ଆସିଛି। ତ some Indian language such as Assamese, Gujarati, Hindi, Kashmiri and Sindhi, ଏଇସବୁ ଭାଷା କେଉଁଥିରେ ଆସିବେ? ଏଇ ଲାଙ୍ଗୁଏଜରେ ସବୁ ଆସିବେ ଇଣ୍ଡୋ ୟୁରୋପିଆନରେ। Asian languages such as Persian and many European languages such as English, French, German, Greek, Italian and Spanish belong to this family. ତ ଏଇ ସବୁ ଯେଉଁ ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲିକୁ ଏଇସବୁ ଯେତିକି ଭାଷା ମୁଁ ଏବେ ପଢ଼ିଲି, ସେସବୁ ଭାଷା କାହାକୁ ବିଲଙ୍ଗ କରୁଛନ୍ତି ବା କେଉଁଠୁ ଆସୁଛନ୍ତି ନା ଇଣ୍ଡୋ ୟୁରୋପିଆନ୍ ଯେଉଁ ଫ୍ୟାମିଲିରୁ। They are called family because they originally had word in common. ତ ଏଇ ଯେଉଁ ଏମାନଙ୍କୁ ଗୋଟେ ଫ୍ୟାମିଲିରେ ଆସୁନି, କାହିଁକିନା ଏମାନଙ୍କର ଯେଉଁ ଆରମ୍ଭ ସବୁ ଥିଲା ତ ସିମିଲାର ଥିଲା, କିଛିଟା କମନ୍ ଥିଲା, କିଛି ସାଧାରଣ ଥିଲା, ତାଙ୍କ ଭିତରେ କିଛି ସିମିଲାରିଟିଜ୍ ଥିଲା। ତ ସେଥିପାଇଁ ଏମାନଙ୍କୁ ଗୋଟେ ଫ୍ୟାମିଲିରେ ରଖାଯାଇଛି। ତ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି କି ଟେକ୍ ଦି ୱାର୍ଡ଼ସ୍ ମାତୃ, ସାଂସ୍କ୍ରିଟରେ ହେଉଛି ମାତୃ, ଠିକ୍ ଅଛି। ତ ମା ଯେଉଁଟାକି ହିନ୍ଦୀରେ କୁହାହେଉଛି, ମଦର ତ ଯେଉଁଟା ଇଂଲିଶରେ କୁହାହେଉଛି। ତ ୟା ଭିତରେ କ'ଣ ଆପଣ ସିମିଲାର ଦେଖୁଛନ୍ତି? MA, ଠିକ୍ ଅଛି, କି ମା, ଠିକ୍ ଅଛି, ମା ହେଉଛି ବା ଏମ୍, ଯେଉଁଟାକି ଆପଣଙ୍କୁ ସିମିଲାରିଟି ଦେଖାଯିବ, ମୋ, ଠିକ୍ ଅଛି, ମୋ, ମା, ଏଇଭଳିଆ କିଛି ସିମିଲାରିଟି ଆପଣ ଏଠି ପାଇପାରିବେ। ତ ଅଦର ଲାଙ୍ଗୁଏଜ ସେମିତି ଏଇଟା ଗୋଟେ ଇଣ୍ଡୋ ୟୁରୋପିଆନର ଆପଣ ଦେଖିପାରିଲେ, ଇଣ୍ଡୋ ୟୁରୋପିଆନର ବହୁତ ସାରା ଯେଉଁ କମ୍ ଭାଷାକୁ ଆମେ ଇଣ୍ଟିଗ୍ରେଟ୍ କରିପାରିବା, ବହୁତ ସାରା ଭାଷା ତା ଭିତରେ ଆସିପାରିବ। ସେମିତି other languages use in the subcontinent, ଆମ ଏଇ ଯେଉଁ ସବ୍ କଣ୍ଟିନେଣ୍ଟରେ ବା ଯେଉଁ ଅଞ୍ଚଳରେ ଯେଉଁ ବାକି ଲାଙ୍ଗୁଏଜ ୟୁଜ୍ ହେଉଛି, ଲାଇକ୍ କ'ଣ ହେଇଗଲା, belong to the different families. ତ ଏଇ ଫ୍ୟାମିଲିରେ ଯେଉଁ ଏଇ ସବ୍ କଣ୍ଟିନେଣ୍ଟରେ କେବଳ ଇଣ୍ଡୋ ୟୁରୋପିଆନର ଫ୍ୟାମିଲିର ଭାଷା ଚାଲୁନି, ବାକି ଫ୍ୟାମିଲିର ଭାଷା ମଧ୍ୟ ଏଇଠି ୟୁଜ୍ କରାହେଉଛି କି ଯେମିତିକି those use in the North East, ଯେଉଁ ନର୍ଥ ଇଷ୍ଟ ଯେଉଁ ଭାଷା ୟୁଜ୍ କରୁଛନ୍ତି, ନର୍ଥ ଇଷ୍ଟ ଯେଉଁ ଲାଙ୍ଗୁଏଜ, ସେଇ ଲାଙ୍ଗୁଏଜ ବିଲଙ୍ଗ କରୁଛି କାହାକୁ ନା ତିବେତ ବର୍ମନ ଫ୍ୟାମିଲି, ଠିକ୍ ଅଛି। ତିବେତ ବର୍ମନ ଫ୍ୟାମିଲିକୁ ଯେଉଁ ନର୍ଥ ଇଷ୍ଟ ଲୋକମାନେ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ସେ ଲାଙ୍ଗୁଏଜ ତିବେତ ବର୍ମନ ଫ୍ୟାମିଲିକୁ ବିଲଙ୍ଗ କରୁଛି। ସେମିତି ତାମିଲ, ତେଲୁଗୁ, କନ୍ନଡ଼ ଜାଣିଛନ୍ତି, ପୁରା ଡିଫରେଣ୍ଟ ଲାଙ୍ଗୁଏଜ ହେଇଗଲା। And Malayalam belongs the parts, sorry, belong to the Dravidian family, ଠିକ୍ ଅଛି। ତ ଯେଉଁ ଆପଣମାନେ ଜାଣିପାରିଲେ ଯେ ଏଇଠି ବହୁତ ସାରା ଫ୍ୟାମିଲିକୁ ବି ଏଇ ସବ୍ କଣ୍ଟିନେଣ୍ଟରେ, ଭାରତ ମହାଦେଶରେ ବହୁତ ସାରା କ'ଣ ହେଉଛନ୍ତି, ଅଲଗା ଫ୍ୟାମିଲିର ଭାଷା ବି ମଧ୍ୟ କୁହାଯାଉଛି। ଯେମିତି ଆପଣ ଦେଖିଲେ ନର୍ଥ ଇଷ୍ଟରେ ଗୋଟେ ଭାଷା କୁହାଯାଉଛି, ଯାହାର ଯେଉଁ କାହା ଫ୍ୟାମିଲିର ଅନ୍ତର୍ଗତ ନା ତିବ୍ବତୀୟ ବର୍ମନର। ଏବଂ ତା ସହିତ ଯେଉଁ ଆପଣ ସାଉଥକୁ ଚାଲିଯିବେ, ତାମିଲ, ତେଲୁଗୁ, କନ୍ନଡ଼, ଇଏ ସବୁ ଦ୍ରାବିଡ଼ିଆନ ଫ୍ୟାମିଲିର। And the languages spoken in Jharkhand ପାଖାପାଖି ଯେଉଁ and parts of the Central India, ଯେଉଁ ଝାଡ଼ଖଣ୍ଡ ଏବଂ ସେଣ୍ଟ୍ରାଲ ଇଣ୍ଡିଆରେ ଯେଉଁ ଲାଙ୍ଗୁଏଜ ୟୁଜ୍ କରାଯାଉଛି, ସେଇଟା ହେଉଛି ଅଷ୍ଟ୍ରୋ ଏସିଆଟିକ୍, ଠିକ୍ ଅଛି। ତ ବହୁତ ସାରା ଫ୍ୟାମିଲିର ଭାଷା ଏଇ ସବ୍ କଣ୍ଟିନେଣ୍ଟରେ ୟୁଜ୍ ହେଉଛି, ଠିକ୍ ଅଛି କି ନାହିଁ? ତ ସଂସ୍କୃତ ଆମେ ଦେଖିଲେ କି ଇଣ୍ଡୋ ୟୁରୋପିଆନ୍ ଫ୍ୟାମିଲିର ବିଲଙ୍ଗ କରୁଛି ସଂସ୍କୃତ ଭାଷାଟା। ତ the books we use are written and printed. ତ ଯେଉଁ ବହି ଆମେ ବ୍ୟବହାର କରୁ, ସେଗୁଡ଼ା କ'ଣ ହେଇଥାଏ? ଲେଖା ହେଇଥାଏ, ଠିକ୍ ଅଛି, ଲେଖା ହୁଏ ଏବଂ ପ୍ରିଣ୍ଟ ହୁଏ, ଛାପାଯାଏ। ତ the Rig Veda was recited and heard rather than read. ତ ଯେଉଁ ରିଗ୍ ବେଦ ଥିଲା, ସେଟା ଏମିତି ଲେଖାଯାଇନଥିଲା କି ପ୍ରିଣ୍ଟେଡ଼ ହେଇନଥିଲା। ସେଟା କ'ଣ ହେଉଥିଲା ନା କହୁଥିଲେ, ଠିକ୍ ଅଛି, ପାଟିରେ ଉଚ୍ଚାରଣ କରୁଥିଲେ ଏବଂ ତା ସହିତ ଶୁଣୁଥିଲେ, ଏତିକି ହିଁ ଥିଲା। ଏଇଟା କୌଣସି ଜାଗାରେ ଲେଖା ହେଇନଥିଲା କି ପ୍ରିଣ୍ଟେଡ଼ ବି ହେଇନଥିଲା। ଏଟାକୁ କ'ଣ କରାହେଉଥିଲା? କେବଳ ପାଟିରେ କହୁଥିଲେ ଏବଂ ଶୁଣୁଥିଲେ। It was written down several centuries after it was first composed. ତ ଏଇ ଯେଉଁ ଭାଷା, ଏଇ ଯେଉଁ ଋଗ୍ବେଦକୁ କ'ଣ କରାହେଇଛି? ରଚନା କରାହେଇଛି। କେତେ ଶହ ବର୍ଷ ପରେ ଏହାକୁ ଲେଖାଯାଇଥିଲା, ଠିକ୍ ଅଛି କି? ମାନେ ଯେଉଁ ରଚନା ତ ବହୁତ ଆଗରୁ କରାଯାଇଥିଲା, ଠିକ୍ ଅଛି କି ନାହିଁ? ରଚନା ବହୁତ ସାରା ଆଗରୁ କରାଯାଇଥିଲା, କିନ୍ତୁ ଏହାକୁ ଲେଖା କିଛି ବର୍ଷ ହେଲା କୁହାହେଇଛି। ଯେମିତିକି and printed less than 200 years ago. ଏବଂ ତା ସହିତ କ'ଣ ହେଲା? ଏହାକୁ ପ୍ରିଣ୍ଟ କରାହେଇଛି ବା ଛାପା ଯାଇଛି କେବେ ନା ଅତି କମ୍ରେ 200 ବର୍ଷ ଆଗରୁ ହେଇଥିଲା, ଏହାକୁ ଛାପା ଯାଇଥିଲା, ଠିକ୍ ଅଛି। ତ କମ୍ପୋଜ ତ ବହୁତ ଆଗରୁ କରାହେଇଛି, ଠିକ୍ ଅଛି। ବହୁତ ଶହ ବର୍ଷ ଆଗରୁ ରଚନା କରାହେଇଛି ବା ରଚନାର କେତେ ଶହ ବର୍ଷ ପରେ ଏହାକୁ ଲେଖାଯାଇଥିଲା। ଯେଉଁ ରଚନା ହେଇଥିଲା ସେଟା ଆଗରୁ ଥିଲା, ଠିକ୍ ଅଛି। ଫାର୍ଷ୍ଟ ତାକୁ କ'ଣ କରାଯାଇଥିଲା? କମ୍ପୋଜ କରାଯାଇଥିଲା। ତ କମ୍ପୋଜର ବହୁତ ଶହ ବର୍ଷ ପରେ ତାକୁ କ'ଣ କରାଯାଇଥିଲା? ରିଟର୍ନ କରାଯାଇଥିଲା। ତ ଆଗ ତ କମ୍ପୋଜ କରାଯାଇଥିଲା, ନେକ୍ସଟ ତାପରେ ରିଟର୍ନ କରାଗଲା, ଠିକ୍ ଅଛି କି? ତ ଆମେ ଆଜି କ'ଣ ବହି ଯେଉଁ ୟୁଜ୍ କରୁଛୁ, ସେଇଟା ହେଉଛି ଫାର୍ଷ୍ଟ ରିଟର୍ନ କରାହେଇଛି, ତାପରେ ଆମେ ପଢ଼ୁଛୁ। ସେମିତି ନୁହଁ। ଯେଉଁ ଋଗ୍ବେଦ ଥିଲା ତାକୁ ଆଗ କମ୍ପୋଜ କରାଯାଇଥିଲା, ରଚନା କରାଯାଇଥିଲା, ଲେଖାଯାଇନଥିଲା। ତ ରଚନାର ବହୁତ ବର୍ଷ ପରେ ବା କେତେ ଶହ ବର୍ଷ ପରେ ତାକୁ ଲେଖା ହେଲା। ତ ଲେଖାଟା ବି କେତେ କେବେ ହେଇଛି ନା ଏଇ ଜଷ୍ଟ 200 ବର୍ଷ ହେଲା ତାକୁ ଲେଖା ହେଇଛି, ଠିକ୍ ଅଛି। ତ hopefully it is clear to you, and with this note, this is the end of the video. Thank you so much for watching. ଯଦି କିଛି ଆପଣଙ୍କ ଡାଉଟ୍ ଥିବ, ସେଟା ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। Thank you so much.